ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭିନ୍ନ ଏକ ଅନୁଭୂତିରୁ ଅନ୍ୟ ଏକ କଥାରେ ଏକ ନୂତନ ପ୍ରସଙ୍ଗ। ପ୍ରସଙ୍ଗଟି ହେଉଛି ଏପରି ଯେ ଆମେ ଯେତେବେଳେ କୌଣସି ଏକ କଥା ପ୍ରସଙ୍ଗରେ ନିଜର ମତାମତ ଦେଇଥାଉ, ସେତେବେଳେ ଆମକୁ ତିନୋଟି ଜିନିଷ ପ୍ରତି ବା ତିନୋଟି ବିଷୟ ପ୍ରତି ଧ୍ୟାନ ଦେବା ଉଚିତ। କଥାଟି ହେଉଛି ଏଇଭଳିଆ ଯେ ଯେତେବେଳେ ଆମେ କଥାଟି ଶୁଣନ୍ତି, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦିଅନ୍ତି, ଯେଉଁ ଉତ୍ତର ଆମର ଜୀବନରେ ଅନେକ ସମସ୍ୟା ସୃଷ୍ଟି କରିଥାଏ। କାହିଁକି ନା କଥା ଶୁଣିବା ସମୟରେ ପ୍ରଥମେ ଆଗ ଶୁଣିବା ଦରକାର, ତାପରେ ତାକୁ ବୁଝିବା ଦରକାର, ବୁଝିବା ପରେ ନିଜର ମତାମତ ଦେବା ଦରକାର ବା କହିବା ଦରକାର। ଆମେ ଶୁଣୁନେ କହିଦେଉଛେ, ବୁଝିପାରୁନେ କହିଦେଉଛେ। ତେଣୁ ଏହି ସମସ୍ୟା ଆମକୁ ସବୁବେଳେ ସମସ୍ୟାରେ ହିଁ ପକାଇଥାଏ। ଜୟ ଜଗନ୍ନାଥ।